ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡର ଡ୍ରେସ କୋଡରେ ପରିବର୍ତ୍ତନ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ କୋଡରେ ପରିବର୍ତ୍ତନ ହୋଇଛି। ନୂଆବର୍ଷ ଜାନୁଆରୀ ପହିଲାରୁ ନୂଆ ୟୁନିଫର୍ମ ପିନ୍ଧିବେ ନର୍ସିଂ ଅଧିକାରୀ। କାରଣ କପଡ଼ା ଆଣିବେ, ଟେଲର ଚୂଡ଼ାନ୍ତ ହେବ, ଯାହା ପାଇଁ ସମୟ ଲାଗିବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ବି ଜାନୁଆରୀ 1 ପାଇଁ ପ୍ରସ୍ତାବ ଦିଆଯାଇଛି। ନର୍ସିଂ ଡ୍ରେସ କୋଡରେ ସମ୍ବଲପୁରୀ ଛିଟ ରହିବ। ନର୍ସିଂ ଅଫିସରଙ୍କ ୟୁନିଫର୍ମ ଈଷତ୍ ବାଇଗଣୀ ରଙ୍ଗର ପୋଷାକ ସହିତ କଲରରେ ସମ୍ବଲପୁରୀ ବର୍ଡର ରହିବ। ସେହିପରି ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ନୀଳ ରଙ୍ଗର ପୋଷାକ ରହିବ ଏବଂ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପୋଷାକ ଧଳା ରଙ୍ଗର ରହିବ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପୋଷାକ ମଧ୍ୟ ଧଳା ରଙ୍ଗର ରହିବ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନର୍ସିଂ କର୍ମଚାରୀ ଆନ୍ଦୋଳନ କରି ଡ୍ରେସ୍ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ବଦଳିବା ପାଇଁ ଗତ ନଭେମ୍ବର 8ରେ ସ୍ୱାସ୍ଥ୍ୟ ସଚିବ ଅନୁମୋଦନ ଦେଇଛନ୍ତି। ପୂର୍ବରୁ ଯାହା ଥିଲା ସେଥିରେ ପରିବର୍ତ୍ତନ ହେଉଛି। ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡର ଡ୍ରେସ୍ କୋଡରେ ଏହି ପରିବର୍ତ୍ତନ କରାଯାଇଛି, ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ୍ କୋଡରେ ହୋଇଛି ପରିବର୍ତ୍ତନ। ନୂଆବର୍ଷ ଅର୍ଥାତ୍ ଜାନୁଆରୀ ପହିଲାରୁ ନୂଆ ୟୁନିଫର୍ମ ପିନ୍ଧିବେ ନର୍ସିଂ ଅଧିକାରୀମାନେ। କାରଣ କପଡ଼ା ଆସିବ ଏବଂ ଟେଲର ମଧ୍ୟ ଚୂଡ଼ାନ୍ତ ହେବ, ଏଥିପାଇଁ ସମୟ ଲାଗିବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଜାନୁଆରୀ 1 ବୋଲି କୁହାଯାଇଛି, ଏହି ପ୍ରସ୍ତାବ ଦିଆଯାଇଛି ଏବଂ ନର୍ସିଂ ଡ୍ରେସ୍ କୋଡରେ ସମ୍ବଲପୁରୀ ଛିଟ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ନର୍ସିଂ ଅଫିସରଙ୍କର ୟୁନିଫର୍ମ ଈଷତ୍ ବାଇଗଣୀ ରଙ୍ଗର ପୋଷାକ ରହିବ, ତା ସହିତ କଲରରେ ସମ୍ବଲପୁରୀ ବର୍ଡର ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପୋଷାକ ନୀଳ ରଙ୍ଗର ରହିବ ଏବଂ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପୋଷାକ ଧଳା ରଙ୍ଗର ରହିବ। ଯେଉଁମାନେ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନଙ୍କର ପୋଷାକ ମଧ୍ୟ ଧଳା ରଙ୍ଗର ରହିବ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଏହି ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯାଇଛି ଏବଂ ନର୍ସିଂ ଡ୍ରେସ୍ କୋଡ୍କୁ ନେଇକି ଏହି ପରିବର୍ତ୍ତନ ହୋଇଥିବା ସୂଚନା ରହୁଛି।
ନର୍ସିଂ ଅଫିସରମାନଙ୍କର ତ ଆପଣମାନେ ଜାଣିଥିବେ, ସେମାନଙ୍କର ଷ୍ଟ୍ରାଇକ୍ରେ ଗୋଟେ ଡିମାଣ୍ଡ ଥିଲା ତାଙ୍କର ଡ୍ରେସ୍ କୋଡ଼୍ ଚେଞ୍ଜ କରିବା ପାଇଁ। ତ ଯେଉଁଟାକି ଆମର ଏଇ ନଭେମ୍ବର 8 ତାରିଖରେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ସେଟାକୁ ଆପ୍ରୁଭ୍ କରିଛନ୍ତି। ତ ସେଇଥିରେ ଆମର ନର୍ସିଂ ଅଫିସର ଆଉ ସିନିୟର ନର୍ସିଂ ଅଫିସର ସେମାନଙ୍କର ହେଉଛି ଲାଇଟ୍ ଲେଭେଣ୍ଡର ବ୍ଲୁ କଲର୍ର ତାଙ୍କର ଡ୍ରେସ୍ ପିନ୍ଧିବେ ସେମାନେ। ସେକେଣ୍ଡ ହେଉଛି ଆମର ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନେ ପିନ୍ଧିବେ ମାନେ ସାଇନ୍ ବ୍ଲୁ କଲର୍ର ସେମାନଙ୍କର ଡ୍ରେସ୍ଟା ଆମେ ମ୍ୟାଡ଼ାମ୍ ସାଙ୍କସନ୍ କରିଛନ୍ତି। ନେକ୍ସଟ ହେଉଛି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନଙ୍କର ହେଉଛି ଆମର ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିବେ ୱିଥ୍ ଆମର ସେଇ purple, deep purple blue purple କଲର୍ର ଆମର ବର୍ଡ଼ର ରହିବ। ତ ଏଇଟା ଆପ୍ରୁଭ୍ ହେଇଯାଇଛି। ଆମେ ଚିଠି ମଧ୍ୟ ସବୁ ଡିଷ୍ଟ୍ରିକ୍ଟକୁ ଦେଇଦେଇଛୁ, ପଠାଇ ଦେଇଛୁ। ବାକି ଦାବି ଗୁଡ଼ାକ ତ ମେନଲି ତ ଆମର ଗ୍ରେଡେସନ୍ ଲିଷ୍ଟ ଆଉ ପୋଷ୍ଟିଂ, ସେମାନଙ୍କ ପୋଷ୍ଟିଂଟା ଯେଉଁ ଯେତିକି ଭେକେନ୍ସି ଅଛି ପୋଷ୍ଟିଂ, ସେ ଦୁଇଟା ତ ମେନ୍ ଥିଲା। ସେଥିରେ ଗ୍ରେଡେସନ୍ ଲିଷ୍ଟଟା ଆମର ଚାଲିଛି ବର୍ତ୍ତମାନ। ତା'ର ସବୁ CDM ମାନଙ୍କ ସାଇଡ଼ରୁ ସେମାନେ ତାଙ୍କର ଗ୍ରେଡେସନ୍ ଲିଷ୍ଟଟା ପଠାଉଛନ୍ତି, ୱାନ୍ ବାଇ ୱାନ୍ ଆସୁଛି। ଅଲମୋଷ୍ଟ ଆମର 70-80% ପଠାଇ ସାରିଲେଣି। ତାପରେ କିଛି ଭୁଲ ଭଟକା ଆମେ ମଧ୍ୟ ଏଇଠି ସେଗୁଡ଼ା ଗୋଟେ ଗୋଟେ ସ୍କ୍ରୁଟିନି ମଧ୍ୟ ଆରମ୍ଭ କରିସାରିଛୁ। ସେଥିରୁ ଯାହା କିଛି ଭୁଲ ଭଟକା ବାହାରିଛି, ଗୋଟେ ଏଗେନ୍ ଆମେ ତାଙ୍କୁ ପୁଣି ଆଉଥରେ ଓଭର ଫୋନ୍ କଣ୍ଟାକ୍ଟ କରୁଛୁ, ନହେଲେ ପୁଣି ସେଇଟା ଆଉଥରେ ମେଲ୍ କରିବା ପାଇଁ କହୁଛୁ। ଆଉ ଏଇ ଭିତରେ ସର୍ଟଲି କେତେଜଣ ଟିକେ ମଧ୍ୟ କେସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ କନସର୍ନ CDM ମାନଙ୍କୁ ଜଣେଇ ଦେଇଛୁ ତା'ର ରିପ୍ଲାଇଟା ଦେବା ପାଇଁକା। ଅଲମୋଷ୍ଟ ଗୋଟେ ଗୋଟେ କାଗଜ ଆସିକି ପହଞ୍ଚୁଛି ଆମର, ଆଉ ଯେତେ ଯଥାଶୀଘ୍ର ଆମେ ଗ୍ରେଡେସନ୍ ଲିଷ୍ଟଟା ବାହାର କରିବୁ।
ଧନ୍ୟବାଦ ଜଣାଇବୁ ଯେ ଯେଉଁ ବିଗତ ଦିନରେ ଆମର ଯେଉଁ 10 ଦଫା ଦାବି ରହିଥିଲା, ଗୋଟିଏ ଦଫା ଦାବି ଆମର ପୂରଣ ହେଇଛି। ତାକୁ ଆମର ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଛି। ଆଜି ଆମର ଯେଉଁ 10 ଦଫା ଦାବି ରହିଥିଲା, ସେ 10 ଦଫା ଦାବି ଭିତରୁ ପ୍ରମୁଖ ଦାବି ମଧ୍ୟ ରହିଛି, ଯେଉଁଟାକି ଆମର ସିନିୟରମାନଙ୍କର 6 ବର୍ଷ କଣ୍ଟ୍ରାଚୁଆଲ ଅବଧିକୁ ମିଶାଇ ସେମାନଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦେବା ଏବଂ ଆମର ଯେଉଁ ନର୍ସିଂ ଅଫିସର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ CHO ପୋଷ୍ଟରେ ଡିପ୍ଲୟ କରାଯାଇଛି, ସେମାନଙ୍କୁ ରିଭର୍ଟ କରି, ଯେଉଁମାନେ ଅନୱିଲିଂ ଅଛନ୍ତି ସେମାନଙ୍କୁ ରିଭର୍ଟ କରି ସେମାନଙ୍କୁ ନର୍ସିଂ ଅଫିସରର ଡ୍ୟୁଟି ଦେବା। ସେ ଦାବି ଗୁଡ଼ିକୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସରକାର ଏ ଦାବି ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଅତି ଶୀଘ୍ର ପୂରଣ କରନ୍ତୁ।